Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ 50ଟା ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ସାଇନ୍ସ ଉପରେ ରହିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଯେଉଁଟା ଆମେ ଆଜି 50ଟା ସାଇନ୍ସ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଆଗାମୀ ଆସୁଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁଟାକି ଆପଣମାନେ ଦେଖିବେ, ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଓଡ଼ିଆରେ କୋଶ୍ଚିନ୍ ଆସୁଛି, ଯେଉଁଟାକି ଆପଣମାନଙ୍କୁ ବୁଝିବାରେ ମଧ୍ୟ ଟିକେ କଷ୍ଟ ହେଉଛି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଓଡ଼ିଆରେ କୋଶ୍ଚିନ୍ ନେଇ ଆସିଛି, ଯେଉଁଟା ଆପଣମାନେ ଥରେ ଦେଖିଲା ପରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହୋଇଯିବ। ଏକ୍ଜାମ୍ରେ ଆପଣମାନଙ୍କର ଆୟାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ଯାଏଁ ନିହାତି ଭାବେ ଦେଖିବେ। ତା ସହିତ ଆପଣମାନେ ଆମର ଯଦି ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି ସାଇନ୍ସର, ତ ନିହାତି ଭାବେ ଦେଖିନେବେ। ଆଉ ଆଗାମୀ ଯେଉଁମାନଙ୍କର ଏକ୍ଜାମ୍ ରହୁଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ inspector, ସେମାନଙ୍କ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। 51 ନମ୍ବର କୋଶ୍ଚିନ୍ ଦେଇଛି, ଫ୍ୟୁଜ୍ ଡ୍ୟାସ୍ ଧାତୁର ମିଶ୍ରଣ। ତମ୍ବା ଟିଣ, ସୀସା ଟିଣ, ତମ୍ବା ଦସ୍ତା ନା ଦସ୍ତା ଟିଣ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସୀସା ଟିଣ ଦ୍ୱାରା ଫ୍ୟୁଜ୍ ଧାତୁ ଗଠିତ ବା ଫ୍ୟୁଜ୍ ସୀସା ଟିଣ ଧାତୁର ମିଶ୍ରଣ ଅଟେ। କୋଶ୍ଚିନ୍ ନମ୍ବର 52 ଦେଖିବା। ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନରେ ନିମ୍ନ ଦୂରଟା ଡ୍ୟାସ୍ ସେମି ରହିଛି। ଅପସନ୍ ଦେଇଛି 25 ସେମି, 12 ସେମି, 28 ସେମି, 18 ସେମି। ସଠିକ୍ ଆନ୍ସର୍ କେତେ ହେଇଯିବ ନା 25 ସେମି ହେଉଛି ସବୁଠାରୁ ନିମ୍ନ ଯେଉଁଟା ରହିଛି, ସର୍ବନିମ୍ନ ଦୂରତା ରହୁଛି 25 ସେମି, ଆପଣମାନଙ୍କୁ ସ୍ପଷ୍ଟ ଦେଖାଯିବ। ଯଦି ତାଠାରୁ ଆପଣମାନେ ଆହୁରି କ୍ଲୋଜ୍ କରୁଛନ୍ତି, ମାନେ 25 ସେମିରୁ ଆଉ ଟିକେ କମେଇ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ସ୍ପଷ୍ଟ ଦେଖାଯିବ ନାହିଁ। 53 ଦେଖିବା। ସୂର୍ଯ୍ୟାଲୋକରେ ଥିବା ସାତ ରଙ୍ଗ ମଧ୍ୟରୁ ଡ୍ୟାସ୍ ବର୍ଣ୍ଣର ଆଲୋକ ରଶ୍ମି ପ୍ରତିସରଣାଙ୍କ ସବୁଠୁ ବେଶୀ। ଲାଲ, ବାଇଗଣୀ, ନୀଳ, ଘନ ନୀଳ। 53 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବାଇଗଣୀ ହେଉଛି, ଯେଉଁଟାକି ରଶ୍ମିର ପ୍ରତିସରଣାଙ୍କ ସବୁଠାରୁ ବେଶୀ ରହିଛି ବାଇଗଣୀର। 54, ବ୍ଲିଚିଂ ପାଉଡ଼ରର ସଂକେତ। ଦେଖନ୍ତୁ, ବ୍ଲିଚିଂ ପାଉଡ଼ର ସଂକେତ ସମସ୍ତେ ପ୍ରାୟ ଜାଣିଥିବେ। ନବମ ଦଶମରେ ଆପଣମାନେ ନିହାତି ଭାବେ ପଢ଼ିଥିବେ। ଏଇଟା ବହୁତ ସହଜ କୋଶ୍ଚିନ୍, ଆପଣମାନେ ଜାଣିଥିବେ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଯେଉଁଟା ଦଶମ ଲେବୁଲର ଏକ୍ଜାମ୍ ହେଉଛି ଏବେ, ଏଇଟାରେ ଆପଣମାନଙ୍କର ଦଶମ ଲେବୁଲର ଏକ୍ଜାମ୍ ହେଉଛି, ମାନେ ଦଶମ କୋଶ୍ଚିନ୍ ଆପଣମାନଙ୍କୁ ନିହାତି ଭାବେ ପଡ଼ୁଛି। ସେଥିପାଇଁ ବ୍ଲିଚିଂ ପାଉଡ଼ରର ସଂକେତ ସମସ୍ତେ ମନେ ରଖିବା ଦରକାର, ଯେଉଁଟାକି କ'ଣ CA bracket ଭିତରେ OCl whole 2 ହେଉଛି ବ୍ଲିଚିଂ ପାଉଡ଼ରର ସଂକେତ। ସମସ୍ତେ ମନେ ରଖିବେ, ଏଇଟାକୁ କେବେ ଭୁଲିବେନି। ନେକ୍ସଟ କୋଶ୍ଚିନ୍ ରହିଲା, ଧ୍ରୁବ ତାରା ଡ୍ୟାସ୍ ଆକାଶରେ ଦେଖାଯାଏ। ଦେଖନ୍ତୁ, ଧ୍ରୁବ ତାରା ଡ୍ୟାସ୍ ଆକାଶରେ ଦେଖାଯାଏ। କେଉଁ ଆକାଶରେ ଦେଖାଯାଏ? ଏଇଟା ବି ଆପଣମାନେ ପ୍ରାୟ ଜାଣିଥିବେ, ଉତ୍ତର ଆକାଶରେ ଧ୍ରୁବ ତାରା ଦେଖାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା। ଟାଇଫଏଡ଼୍ ଏକ ଡ୍ୟାସ୍ ଜନିତ ରୋଗ। ଦେଖନ୍ତୁ, ଟାଇଫଏଡ଼୍ ଏଇଟା କେଉଁ ଜନିତ ରୋଗ? ଜୀବାଣୁ, ଆଦିପ୍ରାଣୀ, ବୀଜାଣୁ ନା କବକ ଦ୍ୱାରା ଆପଣମାନଙ୍କୁ ଟାଇଫଏଡ଼୍ ହୋଇଥାଏ? 56ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବୀଜାଣୁମାନଙ୍କ ଦ୍ୱାରା ଟାଇଫଏଡ଼୍ ବ୍ୟାପିଥାଏ ବା ଟାଇଫଏଡ଼୍ ହୋଇଥାଏ। 57, ଅମାଶୟ ଏକ ଡ୍ୟାସ୍ ଜନିତ ରୋଗ। ଅମାଶୟ ଆପଣମାନେ ଜାଣିଥିବେ, ଏଇଟା କେଉଁ ଜନିତ ରୋଗ ଅଟେ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆଦି ପ୍ରାଣୀ ଦ୍ୱାରା ଅମାଶୟ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, 58, କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ୟାଙ୍କ ଭିତରୁ ଯେଉଁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ନନଷ୍ଟିକ୍ ବାସନରେ ବ୍ୟବହୃତ କେଉଁଟା ହେଇଛି? ନନଷ୍ଟିକ୍ ତ ଆପଣମାନେ ଜାଣିଥିବେ, PVC, Bakelite, Formica, Teflon. 58ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଟେଫଲନ୍ ହେଉଛି, ଯେଉଁଟାକି ନନଷ୍ଟିକ୍ ବାସନରେ ବ୍ୟବହୃତ ହୋଇଥାଏ। 59, କଳା ହୀରା ଡ୍ୟାସ୍କୁ କୁହାଯାଏ। ଏଇଟା ବି ବହୁତ ସହଜ କୋଶ୍ଚିନ୍। 59 ନମ୍ବର କ'ଣ ହେଉଛି ଆନ୍ସର୍? କଳା ହୀରା କାହାକୁ କୁହାଯାଏ ନା କୋଇଲାକୁ। ଆପଣମାନେ ଜାଣିଥିବେ, କଳା ହୀରା ବୋଲି କୋଇଲାକୁ ମଧ୍ୟ, କୋଇଲାକୁ ହିଁ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, 60, ମହମବତୀ ଶିଖାରେ କେଉଁ ମଣ୍ଡଳୀ ଦେଖା ହୁଏ ନାହିଁ? ମହମବତୀ ଶିଖାରେ କେଉଁ ମଣ୍ଡଳୀ ଦେଖା ହୁଏ ନାହିଁ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଉତ୍ତପ୍ତ ମଣ୍ଡଳ। ଉତ୍ତପ୍ତ ମଣ୍ଡଳଟା ଆପଣମାନଙ୍କୁ ମହମବତୀ ଶିଖାରେ ଦେଖାଯିବ ନାହିଁ। ନେକ୍ସଟ କୋଶ୍ଚିନ୍ ଦେଖିବା, 61, ଡ୍ୟାସ୍ 1665 ମସିହାରେ କର୍କଟରେ କୋଷ ଅନୁଧ୍ୟାନ କରିଥିଲେ। ଦେଖନ୍ତୁ, ଏଠି ଚାରିଟା ଅପସନ୍ ଦେଇଛି, ଯେଉଁମାନେ ହେଲେ ବୈଜ୍ଞାନିକ। 61ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରବର୍ଟ ହୁକ୍ ହେଉଛନ୍ତି, ଯିଏକି 1665 ମସିହାରେ କର୍କଟରେ, ସରି, କର୍କରେ, ଭୁଲରେ ମୁଁ ଆପଣମାନଙ୍କୁ କହିଦେଇଛି କର୍କଟରେ, କର୍କରେ କୋଷ ଅନୁଧ୍ୟାନ କରିଥିଲେ। ତ ସରି, ଆପଣମାନେ ଟିକେ ଏଇଟା ଦେଖିନେବେ ଭଲସେ। 1665 ମସିହାରେ ରବର୍ଟ ହୁକ୍, ଯିଏକି କର୍କରେ କୋଷ ଅନୁଧ୍ୟାନ କରିଥିଲେ। କର୍କ ଆପଣମାନେ ଜାଣିଥିବେ, ଯେଉଁଟା ବ୍ୟାଡ଼ମିଣ୍ଟନ କର୍କ।
ନେକ୍ସଟ 62, ଆବୃତ୍ତିର ଏକକ ଡ୍ୟାସ୍ ଅଟେ। ଆବୃତ୍ତିର ଏକକ କ'ଣ ଅଟେ ଆପଣମାନେ? ହର୍ସ ନା ଡିଗ୍ରୀ ନା କ୍ୟାଲୋରି ନା ଡେସିବଲ୍? 62ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ହର୍ସ ହେଉଛି ଯେଉଁଟାକି ସଠିକ୍ ଆନ୍ସର୍ ଆବୃତ୍ତିର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 63, ପାତିତ ଜଳ ବିଦ୍ୟୁତ ଡ୍ୟାସ୍। ପାତିତ ଜଳ ସୁପରିବାହୀ ନା କୁପରିବାହୀ ନା ଅର୍ଦ୍ଧପରିବାହୀ ନା କୌଣସିଟି ନୁହେଁ? ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି କୁପରିବାହୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରିକ୍ଟର ସ୍କେଲରେ ଭୂମିକମ୍ପ ଡ୍ୟାସ୍ କିମ୍ବା ତାଠାରୁ ଅଧିକ ହେଲେ ବହୁ ଧନ ଜୀବନ ନଷ୍ଟ ହୁଏ। ଦେଖନ୍ତୁ, ଗୋଟେ ଆପଣମାନଙ୍କର ଏମିତି କୋଶ୍ଚିନ୍ ପଚାରିପାରେ, ଭୂମିକମ୍ପ କେଉଁ ସ୍କେଲ୍ ଦ୍ୱାରା ମପାଯାଏ? ସମସ୍ତେ ମନେ ରଖିଥିବେ, ରିକ୍ଟର ସ୍କେଲ୍ ଦ୍ୱାରା ଭୂମିକମ୍ପ ମପାଯାଏ। ତା ସହିତ ଆପଣମାନଙ୍କର କୋଶ୍ଚିନ୍ ଦେଇଛି କ'ଣ ନା ରିକ୍ଟର ସ୍କେଲରେ ଭୂମିକମ୍ପ କେତେ ବା କେତେରୁ ଅଧିକ ହେଲେ ଯେଉଁଟାକି ବହୁତ ଧନ ଜୀବନ ନଷ୍ଟ ହୋଇଯାଏ ବୋଲି ଆମେ ଜାଣିଛନ୍ତି। ତ 64ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 7 ଡିଗ୍ରୀରୁ ବା 7, ଆପଣମାନଙ୍କର 7 କିମ୍ବା ତାଠାରୁ ଯଦି ଅଧିକ ହୋଇଯାଉଛି ରିକ୍ଟର ସ୍କେଲରେ ଭୂମିକମ୍ପଟା, ତାହେଲେ ଆପଣମାନେ ଜାଣିବେ ଏଠି ବହୁତ ଧନ ଜୀବନ ନଷ୍ଟ ହୋଇଯିବ। କୋଶ୍ଚିନ୍ 65, ଅନ୍ଧାରକଣା ରୋଗ ଭିଟାମିନ୍ ଡ୍ୟାସ୍ ଅଭାବରେ ଦେଖାଯାଏ। ସବୁ ଭିଟାମିନ୍ ଆପଣମାନେ ମନେ ରଖିବେ। ଅନ୍ଧାରକଣା ରୋଗ ଭିଟାମିନ୍ ଡ୍ୟାସ୍ ଅଭାବରେ ଦେଖାଯାଏ। 65ର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ବି ହେଇଯିବ, ଯେଉଁଟାକି ଭିଟାମିନ୍ ଏ ଦ୍ୱାରା ଅନ୍ଧାରକଣା ରୋଗ ହୋଇଥାଏ। ଦେଖନ୍ତୁ, ଆପଣମାନେ ଏଇଟା ଟିକେ କମେଣ୍ଟ ସେକ୍ସନରେ ବି ଲେଖିଦେବେ, ଭିଟାମିନ୍ ଏରେ କେଉଁ କେଉଁ ସବୁ ପନିପରିବା କିମ୍ବା ଭିଟାମିନ୍ ଏରେ କେଉଁ କେଉଁ ଖାଦ୍ୟ ସବୁ ଯାଉଛି, ଚାରି ପାଞ୍ଚଟା ଲେଖା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇଦେବେ। ତା ସହିତ 66 କୋଶ୍ଚିନ୍ ଦେଖିବା, ବ୍ରେଲ୍ ପଦ୍ଧତିରେ ଡ୍ୟାସ୍ଟି ଡଟ୍ ପ୍ୟାଟର୍ନ ଅଛି। 66ର ଆନ୍ସର୍ କ'ଣ ଦେଇଛି? ଦେଖନ୍ତୁ, ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 63ଟି ଡଟ୍ ପ୍ୟାଟର୍ନ ଅଛି ବ୍ରେଲ୍ ପଦ୍ଧତିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 67, ସୌରଜଗତ ବାହାରେ ଆମର ନିକଟତମ ତାରକା ହେଉଛି ଡ୍ୟାସ୍। ଦେଖନ୍ତୁ, ସୌରଜଗତ ବାହାରେ ଆମର ସବୁଠାରୁ ନିକଟତମ ତାରକା କିଏ? ଧ୍ରୁବତାରା, ସୂର୍ଯ୍ୟ, ଚନ୍ଦ୍ର ନା ଆଲଫା ସେଣ୍ଟାଉରି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆଲଫା ସେଣ୍ଟାଉରି ହେଉଛି ଆମର ନିକଟତମ ତାରକା। ଦେଖନ୍ତୁ, 68 କ'ଣ ଦେଇଛି? ବେଗର ମୌଳିକ ଏକକ ଡ୍ୟାସ୍ ଅଟେ। ବେଗର ମୌଳିକ ଏକକ କ'ଣ ଅଟେ? ଆପଣମାନେ ଏଇଟା ସମସ୍ତେ ବି ଜାଣିଥିବେ, ମିଟର ପର ସେକେଣ୍ଡ ସ୍କୋୟାର ହେଉଛି ବେଗର ମୌଳିକ ଏକକ ବା ସବୁଠାରୁ ନିମ୍ନମାନର ଏକକଟା କହିଲେ ବେଗର metre per second. Next question ଦେଖିବା, ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ଡ୍ୟାସ୍। ଆଉଟ୍, ଓଡୋମିଟର ନା not ନା କୌଣସିଟି ନୁହେଁ? 69ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା not ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ not ଅଟେ। 70 ଦେଖିବା, 27 ଡିଗ୍ରୀ ଇକ୍ୱାଲ୍ ଟୁ କେତେ କେଲଭିନ୍? ଦେଖନ୍ତୁ, 27 ଡିଗ୍ରୀଟା କେତେ କେଲଭିନ୍ ଅଟେ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 300 କେଲଭିନ୍ ଅଟେ। 27 ଡିଗ୍ରୀଟା 300 କେଲଭିନ୍ ଅଟେ। 71 ଦେଇଛି, ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ତିଆରି ହୁଏ। କେଉଁ ଭିଟାମିନ୍ ତିଆରି ହୁଏ? 71ର ଦେଇଛି K, E, D, C, ଚାରିଟା ଯେଉଁ ଭିଟାମିନ୍ ଦେଇଛି, ୟାଙ୍କ ଭିତରୁ ସୂର୍ଯ୍ୟ କିରଣ ପଡ଼ିଲେ କେଉଁ ଭିଟାମିନ୍ଟା ଆମର ତିଆରି ହୋଇଥାଏ? ତ ଏଇଟା ସମସ୍ତେ ଜାଣିଥିବେ, ସକଳ ଶକ୍ତିର ଆଧାର ଯେହେତୁ ସୂର୍ଯ୍ୟ, ଭିଟାମିନ୍ ଡି ସୂର୍ଯ୍ୟଙ୍କ ଠାରୁ ହିଁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 72, ଗାଈ ଓ ମଇଁଷି କ୍ଷୀରରେ ଭିଟାମିନ୍ ଡ୍ୟାସ୍ ନଥାଏ। ଦେଖନ୍ତୁ, ଗାଈ ଆଉ ମଇଁଷି କ୍ଷୀରରେ କେଉଁ ଭିଟାମିନ୍ଟା ନଥାଏ? ବି, ଏ, ସି, କେ, ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, ଯେଉଁଟାକି ଭିଟାମିନ୍ ସି କ୍ଷୀରରେ, ଗାଈ ଓ ମଇଁଷି କ୍ଷୀରରେ ନଥାଏ। 73 ଦେଖିବା, କପା ଚାଷ ପାଇଁ ଡ୍ୟାସ୍ ମୃତ୍ତିକା ଆବଶ୍ୟକ। କପା ଚାଷ ପାଇଁ କେଉଁ ମୃତ୍ତିକା ଆବଶ୍ୟକ? ଏଇଟା ହେଉଛି କୃଷ୍ଣ କାର୍ପାସ ମୃତ୍ତିକା ଆବଶ୍ୟକ କପା ଚାଷ ପାଇଁ, ସମସ୍ତେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ 74 ଦେଖିବା, କେଉଁଟି ଏକ ପ୍ରକାର ଦ୍ରବଣ ନୁହେଁ? ପରିତୃପ୍ତ, ଅସନ୍ତୃପ୍ତ, ସଂତୃପ୍ତ ନା ଅତି ସଂତୃପ୍ତ? ୟାଙ୍କ ଭିତରୁ ଏକ ପ୍ରକାର ଦ୍ରବଣ ନୁହେଁ କେଉଁଟା ନା ଅପସନ୍ ଏ, ଯେଉଁଟାକି ପରିତୃପ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 75, ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଦେଖନ୍ତୁ, ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା, ଉଦ୍ଭିଦ କେଉଁ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ? ରେଚନ, ପାଚନ, ଶ୍ୱସନ, ଚଳନ। 75ର ଆନ୍ସର୍ଟି କ'ଣ ହେବ ନା ରେଚନ ଦ୍ୱାରା। ନେକ୍ସଟ, ମଣିଷ ସିନା ପାଚନ କରେ, ତ ଉଦ୍ଭିଦ କ'ଣ ରେଚନ କରେ। 76 ଦେଖିବା, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ଡ୍ୟାସ୍ କୁହାଯାଏ। କ'ଣ? ଉପଯୋଜନ ନା ପରିସ୍ଥାନ ନା ଆଲୋକ ଶ୍ଳେଷଣ ନା ବିସ୍ଥାପନ? 76ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ପରିସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 77। ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହ ଅନ୍ୟ ସବୁ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ତାକୁ ଡ୍ୟାସ୍ କୁହାଯାଏ। ଅପଘଟକ, ରକ୍ଷକ, ଉତ୍ପାଦକ ନା କୌଣସିଟା ନୁହେଁ ବା ନନ୍ ଅଫ୍ the above. 77ର 6 ହେଉଛି ସି ଆନ୍ସର୍, ଉତ୍ପାଦକ ତାକୁ କୁହାଯାଏ। 78 ଦେଖିବା, ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଏହାକୁ ଡ୍ୟାସ୍ କୁହାଯାଏ। ଏହାକୁ କ'ଣ କୁହାଯାଏ ନା ଏହାକୁ ଉତ୍ସେଚନ କୁହାଯାଏ। ଏଇଟା ଆପଣମାନେ ବି ଦଶମ ଲେବୁଲର କୋଶ୍ଚିନ୍ ସବୁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ଉତ୍ସେଚନ ହେଉଛି ଏହାର ସଠିକ୍ ଆନ୍ସର୍। ଏଇଟା ପ୍ରାୟ ଆପଣମାନେ ସମସ୍ତେ ନବମ ଦଶମରେ କିଛି କୋଶ୍ଚିନ୍ ହିଁ ଆପଣମାନେ ୟାଙ୍କ ଭିତରୁ ଦେଖିଥିବେ। ତ ଏଇଟା ଆପଣମାନଙ୍କୁ କେବଳ ରିପିଟ୍ କରାଯାଉଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମରେ ବହୁତ ବହୁତ ହେଲ୍ପ କରିବ। ଦେଖନ୍ତୁ, 79, ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର ଏକକ ଡ୍ୟାସ୍ ଅଟେ। 79ର କୋଶ୍ଚିନ୍ କ'ଣ ଦେଇଛି ନା ଦୈର୍ଘ୍ୟର ଏକକ କ'ଣ ଅଟେ? ଆପଣମାନେ ବି ଜାଣିଥିବେ, ମିଟର ଅଟେ। 80 କୋଶ୍ଚିନ୍, ଏକାଧିକ ସେଲ୍ର ସଂଯୁକ୍ତ ରୂପକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ଏକାଧିକ ସେଲ୍ର ସଂଯୁକ୍ତ ରୂପକୁ ବା ସଂଯୋଗ ଯେଉଁ ରୂପଟା ହେଉଛି, ତାକୁ କ'ଣ କୁହାଯାଏ ନା ତାକୁ କ'ଣ କୁହାଯାଏ ନା ବ୍ୟାଟେରୀ କୁହାଯାଏ। ବ୍ୟାଟେରୀ ଭିତରେ ବହୁତ ସାରା ସେଲ୍ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 81, ଜଳ ଆପେ ଆପେ ବାଷ୍ପ ହେବାକୁ ଡ୍ୟାସ୍ କୁହାଯାଏ। ଜଳ ଯେତେବେଳେ ଆପେ ଆପେ ବାଷ୍ପ ହୁଏ, ତାକୁ ଆମେ ଗରମ କଲେ କିମ୍ବା ଯେକୌଣସି ଉପାୟରେ ଯଦି ଜଳଟା ବାଷ୍ପ ହେଉଛି, ତାହେଲେ ତାକୁ କ'ଣ କୁହାଯାଏ? ବାଷ୍ପୀମୋଚନ, ବାଷ୍ପୀଭବନ ନା ବାଷ୍ପୀକରଣ ନା ଉତ୍ସେଚନ? 81 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବାଷ୍ପୀଭବନ। ଯଦି ବାଷ୍ପଟା ଆପେ ଆପେ, ଜଳଟା ଆପେ ଆପେ ଯଦି ବାଷ୍ପ ଆକାରରେ ଯାଉଛି, ତାହେଲେ ସେଟାକୁ ବାଷ୍ପୀଭବନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 82, ବୃକ୍ଷ ମାଟିରୁ ଜଳ ଶୋଷଣ କରି ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼େ, ଏହାକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ଯେତେବେଳେ ବୃକ୍ଷ ମାଟିରୁ ଜଳ ଶୋଷଣ କରି ତା ନିଜର କାମରେ ଲଗାଇଲା, ବାକି ଯେଉଁ ଜଳ ଆସିଲା ତାକୁ ବାୟୁମଣ୍ଡଳକୁ ସେ ଛାଡ଼ିଦେଲା। ଏଇ ଯେଉଁ ପ୍ରକ୍ରିୟାଟାକୁ କ'ଣ ଆମେ କହିବା? ଏଇଟା କ'ଣ କୁହାଯାଏ ନା ଉତ୍ସେଚନ ପ୍ରକ୍ରିୟା କୁହାଯାଏ। ସମସ୍ତେ ମନେ ରଖିବେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମାର୍ଚ୍ଚ 22 ତାରିଖ ଡ୍ୟାସ୍ ଦିବସ ରୂପେ ପାଳିତ ହୁଏ। ଦେଖନ୍ତୁ, ମାର୍ଚ୍ଚ 22 ତାରିଖ ଆପଣମାନଙ୍କର କେଉଁ ଦିବସ ରୂପେ ପାଳିତ ହୁଏ? ଏଇଟା ବି ଆପଣମାନଙ୍କୁ ପ୍ରାୟ ଜଣାଥିବ। ବିଶ୍ୱ ଜଳ ଦିବସ ରୂପେ ମାର୍ଚ୍ଚ 22କୁ ଆପଣମାନେ ପାଳନ କରନ୍ତି ବିଶ୍ୱ ଜଳ ଦିବସ। ଏବେ ଗୋଟେ ରିସେଣ୍ଟଲି ବି କୋଶ୍ଚିନ୍ ପଡ଼ିଥିଲା, ଯେଉଁ ମହିଳା ଦିବସ କେବେ? ଆପଣମାନେ ଜାଣିଥିବେ, ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖ ନା 7 ତାରିଖରେ ଏମିତି ପଡ଼ୁଛି। ତ ଯେଉଁମାନେ ବି ଜାଣିଥିବେ, ଏବେ forester, forest guard, livestock inspector ଆସିଥିଲା, ତ ସେମାନେ ଆନ୍ସର୍ କରିକି ଆସିଥିବେ। 84 ନମ୍ବର କ'ଣ ଦେଇଛି ନା ଆମ ଦେଶରେ ଡ୍ୟାସ୍ ମସିହାରେ ବନ୍ୟ ଜୀବନ ସୁରକ୍ଷା ଆଇନ ପ୍ରଣୀତ ହୋଇଛି। କେଉଁ ମସିହାରେ ପ୍ରଣୀତ ହୋଇଛି ନା ଅପସନ୍ ସି ହେଇଯିବ, 1972 ମସିହାରେ ବନ୍ୟ ଯେଉଁ ଜୀବନ ସୁରକ୍ଷା ଆଇନ ପ୍ରଣୀତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 85, ଡ୍ୟାସ୍ ଗ୍ୟାସ୍ ତାପମାତ୍ରା ବୃଦ୍ଧି ପାଇଁ ଦାୟୀ। ଯେଉଁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁ ଗ୍ୟାସ୍ ତାପମାତ୍ରା ବୃଦ୍ଧି ପାଇଁ ଦାୟୀ ଅଟେ? 85ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା CO2, option A right answer. Next question ଦେଖିବା, ପୁରୀ ସମୁଦ୍ର କୂଳରେ ଅଧିକ ଡ୍ୟାସ୍ ଗଛ ଦେଖାଯାଏ। ଯେଉଁମାନେ ବି ପୁରୀ ସମୁଦ୍ର କୂଳକୁ ବୁଲି ଯାଇଥିବେ, ସେମାନେ ଜାଣିଥିବେ କେଉଁ ଗଛଟି ଦେଖାଯାଏ। ଚାକୁଣ୍ଡା, ଝାଉଁ, ନଡ଼ିଆ ଆଉ ତାଳ। 86ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ସମସ୍ତଙ୍କୁ ପ୍ରାୟ ଜଣା, ଝାଉଁ ବଣ। ଆପଣମାନେ ସବୁ ସମୁଦ୍ର କୂଳରେ ଝାଉଁ ବଣ ହିଁ ଆପଣମାନେ ଦେଖିବାକୁ ପାଇବେ, ଅନ୍ୟ କିଛି ଗଛ ପ୍ରାୟ ନଥାଏ। 87, କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ଦେଖନ୍ତୁ, 87ର ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯାହାକି ଡ୍ୟୁଟେରିୟମ୍ ଯେଉଁଟା ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ। କ୍ୱେଶ୍ଚିନ୍ ନମ୍ବର 88 ଦେଖିବା, ବେକିଂ ସୋଡ଼ାର ସଂକେତ। ବ୍ଲିଚିଂ ପାଉଡ଼ରର ସଂକେତ ଜାଣିଥିଲେ, ଏବେ ବେକିଂ ସୋଡ଼ାର ସଂକେତ କ'ଣ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଅପସନ୍ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ, NaHCO3, ଯେଉଁଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବେକିଂ ସୋଡ଼ାର ସଂକେତ ସମସ୍ତେ ମନେ ରଖିବେ, NaHCO3। 89, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୋଇଥାଏ? ଦେଖନ୍ତୁ, ଅସରପା ଯେଉଁ ଶ୍ୱାସକ୍ରିୟା କରେ ବା ଶରୀରରେ ଯେଉଁ ବାୟୁ ଚଳାଚଳ କାହା ଦ୍ୱାରା ହୋଇଥାଏ ଅସରପାର? 89ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଶ୍ୱାସ ରନ୍ଧ୍ର ଦ୍ୱାରା ଅସରପା ଶରୀରରେ ବାୟୁ ଚଳାଚଳ କରିଥାଏ। 90 କୋଶ୍ଚିନ୍ ଦେଖିବା, ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଲା ଫୁଲ ନା ମଞ୍ଜି ନା ଫଳ ନା ପତ୍ର? ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ କେଉଁଟା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଫୁଲ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 91, ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ନାହିଁ ତାହାକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ। ଦେଖନ୍ତୁ, ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରିବ ନାହିଁ, ସଳଖ ନା ବାସ୍ତବ ନା ଆଭାସୀ ନା କୌଣସିଟି ନୁହେଁ। 91 କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆଭାସୀ ପ୍ରତିବିମ୍ବ ତାକୁ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା 92, ପୃଥିବୀର ଦୀର୍ଘତମ ନଦୀବନ୍ଧର ନାମ। ସବୁଠାରୁ ପୃଥିବୀର ଯେଉଁ ଦୀର୍ଘତମ ନଦୀବନ୍ଧ ଅଛି କେଉଁଟା? ଭାକ୍ରା ନା ହୀରାକୁଦ ନା ଇନ୍ଦ୍ରାବତୀ ନା କୌଣସିଟି ନୁହେଁ। ଅପସନ୍ ସି ହେଇଯିବ ଏଇଟା ରାଇଟ୍ ଆନ୍ସର୍, ଯେଉଁଟାକି ହୀରାକୁଦ ନଦୀବନ୍ଧଟା ହେଉଛି ସବୁଠାରୁ ବୃହତ୍ତମ ପୃଥିବୀର। ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଥାଏ। ରିସେଣ୍ଟଲି ଆପଣମାନଙ୍କର କୋଶ୍ଚିନ୍ ପଡ଼ିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ। ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଥାଏ, ସାଇଟ୍ରିକ୍ ଅମ୍ଳ ନା ଅକ୍ଜାଲିକ୍ ଅମ୍ଳ ନା ଟାର୍ଟାରିକ୍ ଅମ୍ଳ ନା ଲାକ୍ଟିକ୍ ଅମ୍ଳ? 93 କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଟାର୍ଟାରିକ୍ ଅମ୍ଳ ହେଉଛି ଆପଣମାନଙ୍କର ତେନ୍ତୁଳିରେ ଥାଏ। ସେମିତି ଅଁଳାରେ କେଉଁ ଅମ୍ଳ ଥାଏ? 94 କୋଶ୍ଚିନ୍ ପଚାରିଛି। ଅଁଳାରେ ଫର୍ମିକ୍ ନା ଅକ୍ଜାଲିକ୍ ନା ଆସ୍କର୍ବିକ୍ ନା ସାଇଟ୍ରିକ୍? 94ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଆସ୍କର୍ବିକ୍, ଯେଉଁଠି ଅଁଳାରେ ହିଁ ଥାଏ। ସେମିତି ଆପଣମାନଙ୍କୁ ଯଦି ଲେମ୍ବୁରେ ପଚାରିବ କିମ୍ବା ପିମ୍ପୁଡ଼ି ଲାଳରେ, ଯଦି ପିମ୍ପୁଡ଼ି ଯେଉଁ କାମୁଡ଼ିଲେ ଆମକୁ ତା ଲାଳରେ ଯଦି ପଚାରିବ, ତ ଆପଣମାନେ କମେଣ୍ଟ ସେକ୍ସନରେ ଟିକେ ଜଣେଇବେ ଯେ ଲେମ୍ବୁରେ କେଉଁ ଅମ୍ଳ ରହିଥାଏ। 95 ରହିଛି କୋଶ୍ଚିନ୍, ପ୍ରତ୍ୟେକ କ୍ରିୟା ବଳର ଏକ ସମ ପରିମାଣର ବିପରୀତ ମୁଖୀ ପ୍ରତିକ୍ରିୟା ବଳ ଥାଏ। ଏହା ନ୍ୟୁଟନଙ୍କ ଡ୍ୟାସ୍ ନିୟମ। ଏଇଟା ବି ପ୍ରାୟ ସମସ୍ତେ ଜାଣିଥିବେ, ଦଶମରେ ପଢ଼ିଛନ୍ତି, ତିନିଟା ନିୟମ ନ୍ୟୁଟନଙ୍କ ଥିଲା। ତ ଏଇ ଯେଉଁ ପ୍ରତ୍ୟେକ କ୍ରିୟା ବଳର ଏକ ସମ ପରିମାଣ ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ, 95ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଯେଉଁଟାକି ତୃତୀୟ ନିୟମ ଅଟେ। ମାନେ ଆପଣମାନଙ୍କର ଯେଉଁ ବଳଟା ଆପଣ ପ୍ରୟୋଗ କରୁଥିବେ, ସେତିକି ପରିମାଣରେ ଆପଣଙ୍କୁ ରିଟର୍ଣ୍ଣ ହୋଇଯିବ। ସେଇଟା ହେଉଛି ତୃତୀୟ ନିୟମ। 96 କୋଶ୍ଚିନ୍ ଦେଖିବା। ବସ୍ତୁର ବସ୍ତୁତ୍ୱ ଓ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଗୁଣଫଳକୁ ବସ୍ତୁର ଡ୍ୟାସ୍ କୁହାଯାଏ। ବେଗ ନା ତ୍ୱରଣ ନା ସମ୍ବେଗ ନା ଓଦନ? 96 କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, ଯେଉଁଟାକି ଓଦନ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା 97। ଏକ ବସ୍ତୁ ଏକ ସମୟରେ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ସେଇ ବସ୍ତୁର ଡ୍ୟାସ୍ କୁହାଯାଏ। ତ୍ୱରଣ, ଗତି, ବେଗ, ବିସ୍ଥାପନ। କ'ଣ କୁହାଯାଏ ନା ତାକୁ ଆମେ ବେଗ ବୋଲି କହିବା। କୋଶ୍ଚିନ୍ ନମ୍ବର 98 ଦେଖିବା। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ସଂଖ୍ୟାର ଯୋଗଫଳକୁ ତାହାର ଡ୍ୟାସ୍ କୁହାଯାଏ। ପରିମାଣୁ କ୍ରମାଙ୍କ, ଆଇସୋଟୋପ୍, ବସ୍ତୁତ୍ୱ ସଂଖ୍ୟା ନା କୌଣସିଟି ନୁହେଁ। 98ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବସ୍ତୁତ୍ୱ ସଂଖ୍ୟା। କୋଶ୍ଚିନ୍ ନମ୍ବର 99 ଦେଖିବା। ଡ୍ୟାସ୍ ନ୍ୟୁକ୍ଲିୟସର ଆବିଷ୍କାରକ। ତ ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ 99 କୋଶ୍ଚିନ୍ର ଆନ୍ସର୍ଟା ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବେ। 99 କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ସେକ୍ସନରେ ଆପଣମାନେ ଜଣେଇବେ। ତ ଯେଉଁମାନେ ଜଣେଇବେ, ତ ସେଇମାନଙ୍କୁ ମୁଁ ରିପ୍ଲାଏ କରିଦେବି ଆପଣଙ୍କ ଆନ୍ସର୍ ଠିକ୍ ଅଛି କି ନାହିଁ। ଡ୍ୟାସ୍ ନ୍ୟୁକ୍ଲିୟସର ଆବିଷ୍କାରକ ମାନେ ଆପଣଙ୍କୁ ଏଠି ପଚାରିଛି ନ୍ୟୁକ୍ଲିୟସର ଆବିଷ୍କାରକ ବା ନ୍ୟୁକ୍ଲିୟସକୁ କିଏ ଆବିଷ୍କାର କରିଥିଲେ। ଆମେ 99 କୋଶ୍ଚିନ୍ଟା ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। 100 ନମ୍ବରଟା ଦେଖିବା, 100 କୋଶ୍ଚିନ୍। ଏକ ମୋଲ୍ର ପରିମାଣ ଡ୍ୟାସ୍ ଅଟେ। ଏକ ମୋଲ୍ର ପରିମାଣ କେତେ ଅଛି? ଏଇଟା ବି କୋଶ୍ଚିନ୍ ଆପଣମାନଙ୍କୁ ଆସିପାରେ ଏକ୍ଜାମ୍ରେ, ଯେଉଁଟାକି ଆପଣମାନେ ମନେ ରଖିଦେବେ 6.023 into 10 to the power 23, 23। ଆପଣମାନେ କେବଳ ଏମିତି ମନେ ରଖିବେ, 10ର ପାୱାର ରହିଥିବ 23। ଆଉ ଏଇଟା ଆପଣମାନଙ୍କୁ ସବୁଥିରେ କମନ୍ ଦେଇଥାଏ, ଯେଉଁଟାକି ସେମ୍ ଦେଇଥାଏ 6.023। ଏକ୍ଜାମ୍ରେ ବି ଆପଣମାନଙ୍କୁ ଚାରିଟା ଅପସନ୍ ଯେଉଁ ଦେଇଥିବ, ସବୁଥିରେ ଆପଣମାନଙ୍କର ପ୍ରଥମ 6.023 ସବୁଥିରେ ଦେଇଥିବ। କେବଳ ଆପଣମାନଙ୍କୁ ମଲ୍ଟିପ୍ଲାଏ ଯେଉଁ 10ରେ ହେଇଛି, ସେଇଟା ଏପଟ ସେପଟ ଦେଇଥାଏ। ଆପଣମାନେ 10 to the power 23 ମନେ ରଖିବେ, ପ୍ଲସ୍ରେ 23 ଅଛି। ଆଜିର ଥିଲା 100ଟା 50ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରାଇଦେଲି। ପୂର୍ବ 50ଟା ବି ମଧ୍ୟ ଆପଣମାନଙ୍କ ପୂର୍ବରୁ ପ୍ରୋଭାଇଡ଼ ବି କରିସାରିଛି, ଅପଲୋଡ଼ ସରିଛି ଆମ ଚ୍ୟାନେଲରେ। ଯଦି ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଭିଜିଟ୍ କରିକି ଭିଡ଼ିଓ ଦେଖିନେବେ। ତା ସହିତ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ। ଚ୍ୟାନେଲରେ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫାଏ କରିନେବେ। Thanks for watching.